ଟ୍ରକକୁ ଧକ୍କା ଦେଲା କାର୍ ଆଉ ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଛନ୍ତି, ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥର ଦୁର୍ଘଟଣା ଘଟିଛି ଏହା ଏବଂ ବିଳମ୍ବିତ ରାତିରେ ଏସ୍ଡିସିର ପୂର୍ବତନ ଉପାଧ୍ୟକ୍ଷା କମଳା ତିରିଆ ତାଙ୍କ ପୁଅ ବୋହୂଙ୍କୁ ନେଇ ଚିକିତ୍ସା ପାଇଁ ଭୁବନେଶ୍ୱର ଯାଇଥିଲେ। ଭୁବନେଶ୍ୱରରୁ ଯେତେବେଳେ ଫେରୁଥିଲେ, ସେତେବେଳେ ଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଗଡ଼ଦେଉଳିଆ ଛକରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଧକ୍କା ଦେଇଥିଲା କାର୍। ଦୁର୍ଘଟଣାରେ କମଳା ତିରିଆଙ୍କର ବୋହୂ ଦୀପ୍ତିରେଖା ସିଂଙ୍କ ମୃତ୍ୟୁ ହୋଇଛି। କମଳା ତିରିଆ ଓ ତାଙ୍କ ପୁଅଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବାରିପଦାରୁ ମାଣିକଲାଲ ପାଣି। ମାଣିକଲାଲ, ଖୁବ୍ ଦୁଃଖଦ ଘଟଣା, ଟ୍ରକ୍ ଛିଡ଼ା ହୋଇଥିଲା ଆଉ ପଛରୁ ଯାଇ ପିଟୁଛି କାର୍ ଏବଂ ଏହି ଘଟଣାରେ ଜଣେ ମୃତ୍ୟୁବରଣ କରିଛନ୍ତି, ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଦୁଇ ଜଣଙ୍କ ଅବସ୍ଥା ଏବେ କେମିତି?
ଦେଖନ୍ତୁ, ନିଶ୍ଚିତ କହି ରଖିବାକୁ ଚାହିଁବି, ଯୋଉ କମଳା ତିରିଆ ନିଜେ ସେ ସୁସ୍ଥ, ମାନେ ଠିକ ଠାକ ଅଛନ୍ତି କୁହାଯାଇ ପାରିବ, କିନ୍ତୁ ତାଙ୍କ ପୁଅ ଅଭିଷେକ ତିରିଆ ଯିଏ, ସେ ଟିକେ ଗୁରୁତର ଅଛନ୍ତି। ସମସ୍ତେ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି ହେଇଛନ୍ତି। ରାଜଶ୍ରୀ, ଗତକାଲି ରାତି ପ୍ରାୟ 11ଟା 11:30 ବେଳକୁ ଏ ପୁରା ପରିବାର ଗୋଟିଏ କାରରେ ଭୁବନେଶ୍ୱରରୁ ଫେରୁଥିଲେ ବାରିପଦାକୁ। ତାଙ୍କ ନିଜ ଘର ବୈଶିଙ୍ଗାରେ ମଧ୍ୟ ତାଙ୍କ ସମ୍ପର୍କୀୟଙ୍କ ଘର ରହିଛି। ଯେତେବେଳେ ଏଇ ବୈଶିଙ୍ଗା ନିକଟରେ 18 ନମ୍ବର ଜାତୀୟ ଗୋଡ଼ଦୌଡ଼ିଆ ନିକଟରେ ଯେତେବେଳେ ପହଞ୍ଚା ପହଞ୍ଚି ହେଇଥିଲେ, ଦୁର୍ଭାଗ୍ୟବଶତଃ ସେ ଗାଡିଟିକି କାରଟି ଟ୍ରକ୍ ପଛରେ ଧକ୍କା ଦେଇଥିଲା। ଯୋଉ କମଳା ତିରିଆ ସେ ପଛରେ ବସିଥିଲେ, ପୁଅ ବୋହୂ ସାମ୍ନାରେ ବସିଥିଲେ। ପୁଅ ଡ୍ରାଇଭ କରୁଥିବା ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ କୌଣସି ପ୍ରକାର କୌଣସି ଅସୁବିଧା ହେଇଛି, ଯାହାଫଳରେ କି ଏଇଭଳିଆ ଦୁର୍ଘଟଣା ପରେ ସମସ୍ତେ ସଙ୍କଟାପନ୍ନ ଅବସ୍ଥା, ମାନେ ସମସ୍ତେ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିକି ବାଲେଶ୍ୱର ଡାକ୍ତରଖାନାକୁ ନେଇଥିଲେ। କୁହାଯାଉଛି କି ତାଙ୍କର ଯୋଉ ବୋହୂ ଯୋଉ ଯାହାର ମୃତ୍ୟୁ ହେଇଛି, ସିଏ ଗର୍ଭବତୀ ଥିଲେ। ତାଙ୍କୁ ଭୁବନେଶ୍ୱର କୌଣସି ଘର ଡାକ୍ତରଖାନାକୁ ନେଇଥିଲେ ତାଙ୍କର ଯୋଉ ମାନେ ତାଙ୍କ ଚିକିତ୍ସା ପାଇଁ ଏବଂ ତାପରେ ସେମାନେ ଫେରିଲା ବେଳକୁ ଏଇଭଳି ଦୁର୍ଘଟଣା ହେଇଛି। କମଳା ତିରିଆ ମୟୂରଭଞ୍ଜ ଜଣେ ବିଜେଡି ନେତ୍ରୀ ମଧ୍ୟ, ସେ ପୂର୍ବତନ ଏସଡିସି ର ଉପାଧ୍ୟକ୍ଷ ମଧ୍ୟ ରହିଛନ୍ତି। ଆଜି ଏଇ ଖବର ଯେତେବେଳେ ପ୍ରଚାରିତ ହେଇଥିଲା, ଅନେକ ମହଲରେ ଯୋଉ ସମସ୍ତଙ୍କ ଆଡେ ଚର୍ଚ୍ଚାର କେନ୍ଦ୍ର, ମାନେ ଚର୍ଚ୍ଚା ହେଇଥିଲା ଏବଂ ବିଜେଡିର ଅନେକ କର୍ମକର୍ତ୍ତା ରାତି ଅଧରେ ବାଲେଶ୍ୱର ଯାଇକି ତାଙ୍କ ପାଖରେ ପହଞ୍ଚିଥିଲେ, ସମବେଦନା ଜଣାଇଥିଲେ। ଏଇଭଳି ଏକ ଶୋକାକୁଳ ମୟୂରଭଞ୍ଜରେ ପରିସ୍ଥିତି ହେଇଛି ଏବଂ ଆଲୋଚନାର ବିଷୟ ପାଲଟିଛି।
ଓକେ, ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ତମାମ ସୂଚନା ପାଇଁ। ମାଣିକଲାଲ ପାଣି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଦୁଇ ଜଣ ଗୁରୁତର ଆହତ ଏବଂ ଜଣଙ୍କର ଜୀବନ ଯାଇଛି, ବୋହୂ ମୃତ୍ୟୁବରଣ କରିଛନ୍ତି। ପୁଅଙ୍କ ଅବସ୍ଥା ବି ବେଶ ଗୁରୁତର ରହିଛି, ସଙ୍କଟାପନ୍ନ ରହିଛି ଏବଂ ଯଦିଓ ମା ଯେ ସାଙ୍ଗରେ ଥିଲେ ସେ ସାମାନ୍ୟ ଆହତ ହୋଇଛନ୍ତି ଏବଂ ତାଙ୍କର ଉଭୟଙ୍କର ଟ୍ରିଟମେଣ୍ଟ ଚାଲିଛି ବାଲେଶ୍ୱରରେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।